ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗମନାଗମନ ପାଇଁ ଅନେକ ଯୋଜନା ପ୍ରଣୟନ କରି ଖର୍ଚ୍ଚ କରୁଛନ୍ତି କୋଟିକୋଟି ଟଙ୍କା। ହେଲେ ବାସ୍ତବର ଚିତ୍ର ସବୁ ଓଲଟା। ଆଜି ପର୍ଯ୍ୟନ୍ତ ଅନେକ ଗ୍ରାମକୁ ରାସ୍ତା ନଥିବା ବେଳେ ରାସ୍ତା ଥିବା ଗ୍ରାମରେ ରାସ୍ତାର ମରାମତି ଠିକ୍ ଭାବରେ ହୋଇପାରୁନାହିଁ। ଫଳରେ ଅବସ୍ଥା ଶୋଚନୀୟ ହେଇ ବିପଦଶଙ୍କୁଳ ହେବା ଆଡ଼କୁ ଗତି କଲାଣି। ଏହିପରି ଏକ ଗ୍ରାମ ନଜରକୁ ଆସିଛି କଳାହାଣ୍ଡି ଜିଲ୍ଲାରେ। ସୂଚନା ଅନୁସାରେ କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଯୋରାଡବରା ଗ୍ରାମ ପଞ୍ଚାୟତ ସ୍ଥିତ କୁଶୁର୍ଲା ଗ୍ରାମର ସିଆଲପଡ଼ାଠାରେ ୬୦ଟି ପରିବାରର ପ୍ରାୟ ୫୦୦ ଜଣ ଲୋକ ବସବାସ କରନ୍ତି। ଉକ୍ତ ଗ୍ରାମକୁ ଯିବା ଆସିବା କରିବା ପାଇଁ କୁଶୁର୍ଲା ପେଟ୍ରୋଲ ଟ୍ୟାଙ୍କ ଛକଠାରୁ ସିଆଲପଡ଼ା ବସ୍ତି ପର୍ଯ୍ୟନ୍ତ ଦୀର୍ଘ ୨ କିଲୋମିଟର ଆଗରୁ ପଞ୍ଚାୟତ ତରଫରୁ ଏକ କାଦୁଅ ରାସ୍ତା ତିଆରି କରାଯାଇଥିଲା। କିନ୍ତୁ ରାସ୍ତାର ରକ୍ଷଣାବେକ୍ଷଣ ଅଭାବ ଓ ମରାମତି କାର୍ଯ୍ୟ ନ ହେବାରୁ ରାସ୍ତାଟି ଶୋଚନୀୟ ହୋଇପଡ଼ିଛି। ସ୍ଥାନେ ସ୍ଥାନେ ବଡ଼ ବଡ଼ ଖାଲ ହୋଇଥିବାରୁ ଯାନବାହନ ଚଳାଚଳ ତଥା ଛାତ୍ରଛାତ୍ରୀମାନଙ୍କର ସ୍କୁଲ ଯିବା, ରୋଗୀମାନଙ୍କୁ ହସ୍ପିଟାଲ ନେବା ଏବଂ ଅନେକ କାର୍ଯ୍ୟରେ ଯାତାୟାତରେ ଅସୁବିଧା ହେଉଛି।
ଏଇ ରାସ୍ତା ବୋଲେ ଦେଖୁଛ, ଆମେ ଗାଁ ବସଲା ଦିନୁ କମ୍ ସେ କମ୍ 100 120 ବର୍ଷ ଖଣ୍ଡେ ହେଇଗଲାନ। ମୋର୍ ବବା ଅଜା ବଡ଼ୁ ସବୁ ଇଟା କଲା ଦିନୁ ସବୁ କିଛି ସୁବିଧା ଅଛି। ବାକି 59 ନମ୍ବର NH ବି ଲାଗଲା ନା ରାସ୍ତା ତରାକେ, ଫିର୍ ବି ଆଜି ତକ ଆମର ରାସ୍ତା ତାମାନେ ଏନ୍ତା ହେଇକରି ପଡ଼ିଛେ। ତାଲି ଇଟା ଟିକେ ଯଦି ହେଇଯାତା ବୋଲେ ଆମକେ ଟିକେ ସୁବିଧା ହେତା ବୋଲିକରି ଆମର ଇଟା ଅଛି।
ବର୍ଷା ଦିନେ ଖାଲମାନଙ୍କରେ ପାଣି ଜମା ହୋଇ କାଦୁଅ ହୋଇ ଆହୁରି କଦର୍ଯ୍ୟ ହୋଇଯାଉଛି। ଫଳରେ ବସ୍ତି ବାସିନ୍ଦା ତଥା ସାଧାରଣ ଜନତା ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଗ୍ରାମବାସୀ ଏହାର ମରାମତି କରିବା ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବାରୁ ରାସ୍ତା ମରାମତି କରିବା ପାଇଁ ସରପଞ୍ଚ ସିଧାସଳଖ ମନା କରିଦେଇଥିଲେ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ଲିଙ୍ଗରାଜ ଭୋଇ, ଗ୍ରାମ ହେଉଛି ଆମ କୁଶୁଲା ସିଆଲପଡ଼ା। ଏଇ ରାସ୍ତାଟା ଆମେ ସୁର ପାଇଲା ଦିନ ଏନ୍ତା ଆକାର ଏକା ପଡ଼ିଛି। ପ୍ରତ୍ୟେକ ସିଜନ୍, ବର୍ଷା ସିଜନ୍ ଆସିଲା ବେଲେ ରାସ୍ତାରେ କେନ୍ ଯାଇପାରନ୍ କି ଆସିପାରନ୍ ନାହିଁ। ପିଲା ଛୁଆ ବୁଢ଼ା ବୁଢ଼ୀର କଥା ତ ସେଟା ଅକଥନୀୟ। ହଁ, ଆମେ ଆମର ପଞ୍ଚାୟତ ସ୍ତରୀୟ ଏକ୍ଜିକ୍ୟୁଟିଭ୍ ସମସ୍ତଙ୍କୁ ଜଣେଇଛୁଁ, ବ୍ଲକ୍ ସ୍ତରରେ ମଧ୍ୟ ଜଣେଇଛୁଁ। ତ ଆଜି ଘର ତକ କୌଣସି ଲୋକ ଦୃଷ୍ଟି ପଡ଼ୁନାହିଁ କି କୌଣସି ଲୋକ ତାର ମାନେ ପୁରି ନାହାନ୍ତି। ଆଗାମୀ ଦିନରେ ଆମର ଦାବି ବୋଇଲେ ଏଇ ରାସ୍ତା ଜରୁରୀକାଳୀନ ପରିସ୍ଥିତିରେ ଯେକୌଣସି ପ୍ରକାର ମରାମତି ହଉ, ଯେନ୍ତାକି ଆମେ ଯାତାୟାତ କରିପାରମୁ।
ତେଣୁ ସ୍ଥାନୀୟ ସାଂସଦ, ବିଧାୟକ, ଜିଲ୍ଲା ଓ ବ୍ଲକ ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଗ୍ରାମକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ କି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେଉ, ଏକ ପକ୍କା ରାସ୍ତାଟିଏ ତିଆରି କରିବା ପାଇଁ ଦାବି କରିଛନ୍ତି। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଗ୍ରାମବାସୀ ନିକଟରେ ଥିବା ଜାତୀୟ ରାଜପଥ ଅବରୋଧ କରି ପ୍ରତିବାଦ ଜଣାଇବେ ବୋଲି ଚେତାବନୀ ଦେଇଛନ୍ତି। Bureau report, NNS Odia.